ବାଞ୍ଛା ପୂରଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ସମ୍ପଦ ବାବୁକୁ ଏଇମାନେ ମାରିଛନ୍ତି ବାବୁ। ସୋନା ଦିଦି ମାରିଦେଇଛନ୍ତି, ମତେ ବି ମାରିଛନ୍ତି। ଆପଣ ଚାଲନ୍ତୁ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ। ସୁନା, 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 ଆଖି ଖୋଲ ସୁନା, ଆଖି ଖୋଲ। ବାह ଭାଇ ବାହ, ତୋର ଏ କଦର୍ଯ୍ୟ ଚେହେରାକୁ ଦେଖିଲେ ପରେ ମୁଁ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଭଳି ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲି କେମିତି?
ମୋ ଭାଇ ନୁହଁ ଲୋ, ଏ କାହାଣୀର ରିଅଲ ଭିଲିଆନ।
ଆଉ ମୁଁ the danger man.
କାହିଁକି ଡରାଇ ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମ ବାପାକୁ ମାରି ଦେଇଥିଲ।
ସୂର୍ଯ୍ୟବାବୁଙ୍କ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ତୋ ମା?
ହଁ, ମୋ ମା ସାବିତ୍ରୀ। ଏ ଘରର ଚାକରାଣୀ।
ଏସବୁ ମିଛ। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକୁ ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ତୋ ବାପା ମତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର, ବନ୍ଦ କର ସେ ମିଛ କଥା। ସେଇଥିପାଇଁ ସେଇ ଦିନରୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି, ଆଉ ସାଗର ପରି ନିଜକୁ ପଙ୍ଗୁ ହବାର ଅଭିନୟ ବି କଲି। ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ବଂଶନାଶ।
ଆଉ ତାପରେ ଆମର ଖାଲି ପୁଷ ମାସ। ଏ, ସାଧୁ, ଆରେ ଆଉ ଡେରି କରୁଛୁ କଣ?
ହଉ। କରିବା କହୁନାହାନ୍ତି?
ଆରେ ଯା, ଏଇଟାକୁ ଟାଙ୍ଗି ଦେ, ଯା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ହଁ, ଛାଡ଼ିଦବୁ, ଛାଡ଼ିଦବୁ। ହେଲେ ତା ଆଗରୁ ତମକୁ ଏ ୱିଲରେ ଗୋଟେ ସିଗ୍ନେଚର କରିବାକୁ ପଡିବ।
ମୁଁ ରାଜି, ମୁଁ ରାଜି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ଝିଅ ଦରକାର। ଦିଅ, ଦିଅ, ମୁଁ ସେଥିରେ
ଆଉ ଝିଅକୁ ବଞ୍ଚେଇ ଦିଅ, କର।
ଏଥର ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅ।
ଏ ସାଧୁ, ଆରେ ଗୋଟେ କାମ କର, ବୁଢାର ଝିଅଟାକୁ ଛାଡ଼ିଦେ। ଏ ସାଧୁ, ମା ଝିଅଙ୍କ କଥା, ବାପା ଝିଅଙ୍କ କଥା ବୁଝିଦେଲେ, ଏବେ ସେ ବାପା ପୁଅ କଥା ବୁଝିବା।
ଚଲ।
ଆମ ସାରା।
କିଏ କୋଉଠି ଅଛ? ଆମକୁ ବଞ୍ଚା, ବଞ୍ଚା, ଆମକୁ ବଞ୍ଚା।
ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ, ବଞ୍ଚାଅ, ସିଦ୍ଧାର୍ଥ, ଆମକୁ ବଞ୍ଚାଅ। ସିଦ୍ଧାର୍ଥ, ସେ ଶୈତାନ ଦିଟାଙ୍କ କବଳରୁ ଆମକୁ ନାତିକୁ ଆଉ ସମ୍ପଦକୁ ବଞ୍ଚେଇବାକୁ ହବ।
ଏ ଶୈତାନ, ସେମାନେ କିଏ?
ସଞ୍ଜୁ ଆଉ ସାଧୁ। ସେମାନେ ମୋ ନାତିକି ଆଉ ସମ୍ପଦକୁ ମାରିଦେବେ। ଚାଲ ସିଦ୍ଧାର୍ଥ।
ମୁଁ ଯିବି, ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି।
ସିତୁ!
ମୁନା!
ସିତୁ!
ମୋର ଭୁଲ ହେଇଯାଇଛି। ଏଇ।
ଆଉ ଗୋଟେ ମାରିବ।
ଖାଲି ତୁ।
ଆଉ ଗୋଟେ ମାର।
ମାରିବି।
ଖାଲି ତୁ।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲେ ଜାଣିଛ?
କେମିତି?
ଏଇ ମାଡ଼ଟା ମତେ ଜୋରରେ କାଟିବ।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, କେମିତି, ଆରେ କେମିତି ଏତେ କଥା ଲୁଚେଇ ପାରିଲ? କେମିତି ଲୁଚେଇ ପାରିଲ ତମେ? ଆରେ ମୁଁ କଣ ପଚାରୁଛି ପରା, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୁଁ କଣ ପଚାରୁଛି ପରା, ମୋ କଥାର ଜବାବ ଦଉନା କାହିଁକି?
ସବୁ ତ ଜାଣିଛ, ପଚାରୁଛ କଣ ପାଇଁ?
ପାଗେଳିଟା କିଲୋ? ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତା ନହେଲେ ସେ ଗୌରୀ ଜାଗାରେ ଶୀତଳ ବୋଲି ଲେଖି ଦେଇଥାନ୍ତା।
ଥାଉ, ଏଟା ଆଉ ଟେକା ଟେକି କରନି। ମୋ ଝିଅ ଯଦି ବାହା ହେବାକୁ ମନା କରିଦବ ନା, ସବୁ ଖୁସି ହେଇଯିବ।
ମୋ ଝିଅ ଜାତିଟା ପରା ସେଇଆ। ତମମାନଙ୍କର ସିନା କମ୍ପ୍ୟୁଟର ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁକୁ ବାହା ହେବାକୁ କହୁଥିଲ ନା?
ତମେ ମତେ କଣ ଛାଡିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନ, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନ?
ହେଲାନି। ଆଉ ଗୋଟେ ବାର।
କଣ କହିଲ? ମୁଁ ବେଶ୍ୟା?
ଆଉ ଗୋଟେ ବାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା। ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ